ସବୁଦିନ ଭଳି ଆଜି ବି ଗାଡ଼ି ଚଲାଉଥିଲେ। ଗାଡ଼ି ଚଲାଇ କାରଖାନାରେ ପହଞ୍ଚି ଯାଇଥିଲେ। ଆଉ ଏହି ସମୟରେ କାଳ ସାଜି ମାଡ଼ି ଆସିଲା। ଶୋଇଥିବା ଅବସ୍ଥାରେ ପୁଅ ମୁଣ୍ଡ ଉପରେ ଚଢ଼ିଗଲା ଡୋଜର, ଆଉ ପୁଅର ମୁଣ୍ଡ ହୋଇଗଲା ଛେତରା। କିଏ ବା ଜାଣିଥିଲା ଆଜି ଏହି ଗାଡ଼ି ଚଲାଇବା ତାଙ୍କ ଜୀବନର ଶେଷ ଗାଡ଼ି ଚଲା ହୋଇଯିବ ବୋଲି। କୋଇଲା ଅନଲୋଡ କରି ମକ୍ସୋ କାରଖାନା ସ୍ଥିତ ପାରାଦୀପ ପରିବହନକୁ ଆସିଥିଲେ। ଗାଡ଼ିରୁ ଓହ୍ଲାଇ ପଡ଼ି କିଛି ସମୟ ପାଇଁ ଛାଇରେ ବିଶ୍ରାମ ନେଉଥିଲେ। ଠିକ୍ ଏହି ସମୟରେ ତାଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଏକ ଡୋଜର, ଯାହାଫଳରେ ମୁଣ୍ଡଟି ଡୋଜର ତଳେ ପୁରା ଛେତରା ହୋଇଯାଇଛି। ଆଉ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ଅକାଳରେ ଚାଲିଗଲା ଯୁବକର ଜୀବନ। ହଁ ଆଜ୍ଞା, ବାପାଙ୍କ ମୃତ୍ୟୁ ପରେ ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲା। ସେଇ ରୋଜଗାରରେ ପରିବାର ଚଳୁଥିଲା। ଆଉ ଆଜି ସେ ଚିରନିଦ୍ରାରେ ଶୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ବିଶ୍ରାମ ନେଉଥିବା ସମୟରେ ଅକାଳରେ ଚାଲିଗଲା ଯୁବକର ଜୀବନ।
ଖାଇକି ତ ଗାଡ଼ି ଲୋଡ଼ ନଥିଲା, ଖାଇକି ରେଷ୍ଟ କରିଥିଲେ। ସେ ଲୋଡ଼ର ଆସି ଚଢ଼େଇ ଦେଇକି ପଳେଇ ଯାଇଛି। ଆଉ ସେ ଆସିକି ଲାଇଟ୍ ଫାଇଟ୍ କିଛି ନ ଲଗେଇ ଆସିବାରୁ ତା ମୁଣ୍ଡରେ ଚଢ଼ି ଯାଇଛି।
ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ବନ୍ଦ ପଡ଼ିଥିବା ମକ୍ସୋ କାରଖାନାରେ ଲୁଚାଛପା ଚାଲିଥିଲା ପାରାଦୀପ ପରିବହନ କୋଇଲା ଅନଲୋଡିଂ। କୋଇଲା ଅନଲୋଡିଂ ପ୍ଲଟରେ ଜଣେ ଗାଡ଼ି ଚାଳକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ଥାନା ଅନ୍ତର୍ଗତ ସରାଙ୍ଗ ଆଇଚଳାଇ ଗାଁର ସ୍ୱର୍ଗତ ଦୁଷ୍ମନ୍ତ ବରାଳଙ୍କ ପୁଅ ଦୀପ୍ତିରଞ୍ଜନ ବରାଳ। ତାଙ୍କର ବୟସ 28 ବର୍ଷ। ଆଉ ଦୀପ୍ତିରଞ୍ଜନ ବିବାହିତ। ତାଙ୍କର ଏକ ଛୋଟିଆ ପୁଅଟିଏ ମଧ୍ୟ ଅଛି। ସୂଚନା ଅନୁସାରେ ଗତକାଲି ରାତିରେ ଗାଡ଼ି ଚାଳକ ଜଣକ ତେଲଚର ହିଙ୍ଗୁଳା ଟ୍ରାନ୍ସପୋର୍ଟରୁ କୋଇଲା ଆଣି ମସ୍କୋ କାରଖାନା ସ୍ଥିତ ପାରାଦୀପ ପରିବହନକୁ ଆସିଥିଲେ। ଗାଡ଼ିରୁ କୋଇଲା ବାହାର କରୁଥିବା ସମୟରେ ଗାଡ଼ି ଚାଳକ ଜଣକ ଟିକିଏ ବିଶ୍ରାମ ନେବାକୁ ଗାଡ଼ି ରଖିଦେଇ ପାଖରେ ଶୋଇପଡ଼ିଥିଲେ। ଆଉ ଦୀପ୍ତିରଞ୍ଜନ ଶୋଇଥିବା ସମୟରେ କୌଣସି କାରଣବଶତଃ ଅନଲୋଡିଂ ପ୍ଲଟରେ କାର୍ଯ୍ୟ କରୁଥିବା ଡୋଜରଟି କୋଇଲା ଆଣି ଆସିଥିବା ବେଳେ ଗାଡ଼ି ଚାଳକଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଡୋଜର ଚକା ତଳେ ଅକାଳରେ ଚାଲିଗଲା ଦୀପ୍ତିରଞ୍ଜନଙ୍କ ଜୀବନ। ଆଉ ପୁଅର ଏଭଳି ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଦୀପ୍ତିରଞ୍ଜନଙ୍କ ପରିବାର କହିଲେ ମା, ସ୍ତ୍ରୀ ଆଉ ଛୋଟିଆ ଛୁଆଟି। ଛୋଟିଆ ଛୁଆଟା ସବୁଦିନ ପାଇଁ ବାପ ଛେଉଣ୍ଡ ହୋଇଗଲା, ଆଉ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ଏମିତି ମୃତ୍ୟୁ ହୋଇଛି ଯାହାକୁ ନେଇ ଓଡ଼ିଶା ଡ୍ରାଇଭର ସଂଘ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ଢେଙ୍କାନାଳ ଜିଲ୍ଲାର ଭାଇମାନେ, ଆମ ଯାଜପୁର ଜିଲ୍ଲାର ଭାଇମାନେ, ଦାନଗଦି ସ୍ପେଶାଲ କରି ଦାନଗଦି ବ୍ଲକର ଭାଇମାନେ କାଲି ରାତି ପାଖରୁ ଖବର ପାଇ ପହଞ୍ଚିଥିଲେ। ଗୋଟେ ସମସ୍ୟାଟେ ଉପୁଜିଥିଲା, ସେ କମ୍ପାନୀ କର୍ତ୍ତୃପକ୍ଷ ଆସିଥିଲେ ଆଉ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ କାଲିଠାରୁ ରାତିରୁ ଥିଲେ। ଉଭୟ ଉପସ୍ଥିତିରେ ସେଠି ସେ ପରିବାରକୁ ସହାୟତା ଆକାରରେ ବର୍ତ୍ତମାନ 3,50,000 ଟଙ୍କା ସହାୟତା ରାଶି ପ୍ରଦାନ କଲେ, ଯେଉଁଟାକି ଆମେ ସମସ୍ତେ ଉପସ୍ଥିତିରେ ସେ ଜିନିଷଟି ଫାଇନାଲ୍ ହେଲା। ଆଉ ବର୍ତ୍ତମାନ ସେ ଯେଉଁ ପିଲାଟିର ଇନ୍ସୁରାନ୍ସ ପାଇଁ ପୁଣି ଯେଉଁ କ୍ଲେମ୍ ହେବ, କମ୍ପାନୀ ବି କର୍ତ୍ତୃପକ୍ଷ ବି ତାଙ୍କର ସହଯୋଗ ରହିବ।
ଘଟଣାସ୍ଥଳରେ କଳିଙ୍ଗନଗର ଥାନା ଅଧିକାରୀ ଓ ଯଖପୁରା ଥାନା ଅଧିକାରୀ ପହଞ୍ଚି ଶବକୁ ଜବତ କରି ଯାଞ୍ଚ କରିଥିଲେ। ଶେଷରେ ଡ୍ରାଇଭର ସଂଘ ଓ ପାରାଦୀପ ପରିବହନର ଅଧିକାରୀ ପୋଲିସଙ୍କ ଉପସ୍ଥିତିରେ ସମାଧାନ କରାଯାଇଥିଲା। ଡ୍ରାଇଭର ସଂଘ ରଖିଥିବା ଦାବି ଉପରେ ବିଚାର କରି ମୃତ ଡ୍ରାଇଭରଙ୍କୁ 3,50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଡ୍ରାଇଭର ସଂଘଙ୍କ ଲିଖିତ ଅଭିଯୋଗ ପରେ କଳିଙ୍ଗନଗର ପୋଲିସ ଏକ ମାମଲା ରୁଜୁ କରି ଯାଞ୍ଚ କରୁଛି। ଆଉ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। ଯାଜପୁର ଜିଲ୍ଲା ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।